ଜାଣି ସାରିଲେଣି, ଓଡ଼ିଶା ସରକାରଙ୍କୁ 22 ବର୍ଷ, 23 ବର୍ଷ ହେଇଗଲା ତାଙ୍କ ସରକାର। 8 ବର୍ଷ ଧରିକିରି ଯୋଉ ଚାଲିଥିଲା, 8 ବର୍ଷ ପୂର୍ବରୁ ଯୋଉ ଆପି ଚାଲିଥିଲା, ମିଛ କଥା କୁହାଯାଉଥିଲା, ସେ କଥା ଲୋକେ ଜାଣିଗଲେଣି। ତେଣୁ ନିଶ୍ଚିତ ଭାବରେ ବିରାଟ ପରିବର୍ତ୍ତନ ଆସୁଛି, ଏ ବିଷୟରେ ଜାଣିବେ। ସେ ପରିବର୍ତ୍ତନର ସ୍ୱର ବିହାରରୁ ଶୁଭିଲାଣି। ଆମେ ଯଦି ଅତୀତକୁ ଦେଖିବା, ଇତିହାସକୁ ଦେଖିବା, ଯାହା କିଛି ଆନ୍ଦୋଳନ ହେଇଛି ବା ପରିବର୍ତ୍ତନ ଆସିଛି, ସବୁ ବିହାର। ଜୟପ୍ରକାଶ ଆନ୍ଦୋଳନ ମଧ୍ୟ ବିହାରରୁ ଆସିଲା। ଆମେ ଯାହା ଲକ୍ଷ୍ୟ କରିବା, ସବୁ ବିହାରରୁ ଆସିଥିଲା। ଏଥରକ ମଧ୍ୟ ସେଇ ବିହାରରୁ ସେ ବାର୍ତ୍ତା ଚାରିଆଡ଼େ ଆସୁଛି। ଖୁବ୍ ଶୀଘ୍ର ପରିବର୍ତ୍ତନ ଭାରତବର୍ଷରେ ହେବ। ସେ କୋଉ କାଲକୁଲେସନ ବେସିସରେ ହୁଏତ ଏଇ କାଲକୁଲେସନ କରିଥିବେ ଯେ ଓଡ଼ିଶାର ଲୋକମାନେ ଗୋଟିଏ ଶାସନକୁ ଏମିତି ବରଦାସ୍ତ କରୁଛନ୍ତି 25 ବର୍ଷ, ତାଠାରୁ ବଳିକି ବଡ଼ କଥା ଆଉ କ'ଣ ହେଇପାରିବ? ଜଣେ ଓଡ଼ିଆ ଜାଣିନଥିବା ବ୍ୟକ୍ତିକୁ ତାଙ୍କର ମୁଖ୍ୟମନ୍ତ୍ରୀ କରିକି ଓଡ଼ିଶାର ଲୋକେ 25 ବର୍ଷ ବସେଇଛନ୍ତି, ଏ କଥା ତ ଅଷ୍ଟମ ଆଶ୍ଚର୍ଯ୍ୟ। ଯେକୌଣସି ତାଜମହଲ, କୋଣାର୍କ ଠାରୁ ଆହୁରି ଆଶ୍ଚର୍ଯ୍ୟ ଘଟଣା। ଆକୁ ଯିଏ ଦେଖିବ, ମୁଁ ଥିଲେ ବି ସେ ଜାଗାରେ ଆକୁ ପୁରସ୍କାର ଦିଅନ୍ତି ଯେ ଓଡ଼ିଶାରେ ଯିଏ ଏପରି ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ଓଡ଼ିଆ ନ ଜାଣିକି, ତାଙ୍କ ଭାଷା ନ ଜାଣିକିରି, ଲୋକଙ୍କ ଭାଷା ନ ଜାଣିକିରି ସେଠି ଏତେ ବର୍ଷ ଶାସନ କଲେଣି। ମୁଁ ତ ଆହୁରି ବଡ଼ ପୁରସ୍କାର ଯଦି ମୋ ପାଖରେ ଥାନ୍ତା, ତାହେଲେ ହଜାରେ ଦେଇଥାନ୍ତି।